ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାସନ କାର୍ଡକୁ ନେଇ ବଡ଼ ଖବର। କଟିବ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ। ରାସନ କାର୍ଡର eKYC ଯାଞ୍ଚ ଚାଲିଥିବା ବେଳେ କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଆଉ ତାପରେ ଆକ୍ସନ ମୋଡରେ ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦିଙ୍କ ବଡ଼ ଭେଟି, ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ, ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ପ୍ରକଳ୍ପ ଭେଟି ଦେଇଛନ୍ତି। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦ୍ରର ବଡ଼ ନିଷ୍ପତ୍ତି, କମିବ ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର ନଅଟି ସ୍ଥାନରେ କମିବ ତେଲ ଦର। ଧନତେରାସରେ କେନ୍ଦ୍ର ପକ୍ଷରୁ ନିଆଯାଇଛି ଏଭଳି ଏକ ବଡ଼ ନିଷ୍ପତ୍ତି। ତୈଳ ଡିପୋରୁ ଦୂରଦୂରାନ୍ତରେ ଥିବା ସ୍ଥାନ ଏହାର ଲାଭ ପାଇବେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଓଡ଼ିଶାର ନଅଟି ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର କମିବ। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାବାସୀଙ୍କୁ ଏହାର ଲାଭ ମିଳିବ। ଏପରିକି କେଉଁଠି କେତେ ଟଙ୍କା କମିବ, ସେ ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା, ସଟର ତାଡ଼ି ଲୁଟି ନେଲେ 5 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ମେଡିସିନ ଦୋକାନର ସଟର ତାଡ଼ି ଲୁଟି ନେଲେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଶ୍ରମିକ ବେଶରେ ଲୁଚି ଲୁଚି ଆସିଲେ, କାଇଦାରେ କବାଟ ତାଡ଼ି ଭିତରେ ପଶି ଲୁଟି ନେଲେ ନଗଦ 5 ଲକ୍ଷ ଟଙ୍କା। ଭରତପୁର ଥାନା କଳିଙ୍ଗନଗର ଅଞ୍ଚଳର ମେଡିସିନ ଦୋକାନ, ଯେଉଁଠି ଘଟିଛି ବଡ଼ ଧରଣର ଲୁଟ୍। ତେବେ ଏହି ଲୁଟ୍ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ପରବର୍ତ୍ତୀ ଖବର, ଆଦାନୀ ବସାଇବ ସିମେଣ୍ଟ କାରଖାନା, ରାଜ୍ୟ ସରକାରଙ୍କ ସହ ଚାଲିଛି କଥାବାର୍ତ୍ତା। ଶିଳ୍ପପତି ଗୌତମ ଆଦାନୀ ସିମେଣ୍ଟ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଥିବା ବେଳେ ଖୁବ୍ ଶୀଘ୍ର ଏକ ନୂଆ କାରଖାନା ସ୍ଥାପନ କରିବାକୁ ଯାଉଛନ୍ତି। ସେହି କାରଖାନା ଓଡ଼ିଶାରେ ସ୍ଥାପନ ହେବ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଏହା ହେବ କମ୍ପାନୀର ପ୍ରଥମ ନୂଆ ସିମେଣ୍ଟ କାରଖାନା, କାରଣ ପୂର୍ବରୁ କମ୍ପାନୀ କେବଳ ଅଧିଗ୍ରହଣ ଜରିଆରେ ଏହାର ସିମେଣ୍ଟ ବ୍ୟବସାୟ ସାମ୍ରାଜ୍ୟକୁ ଠିଆ କରିଛି। ତେବେ ଓଡ଼ିଶାରେ କମ୍ପାନୀ କେଉଁଠାରେ ଏହାର ସିମେଣ୍ଟ କାରଖାନା ସ୍ଥାପନ କରିବ, ତାହା ଜଣାପଡ଼ିନାହିଁ।